ପ୍ରଥମାଷ୍ଟମୀ ଅବସରରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବ୍ରଜରାଜନଗର ଏକାଡେମୀକୁ ହରାଇ ରାଇଜିଙ୍ଗ ଷ୍ଟାର ବେଲପାହାଡ଼ ଚାମ୍ପିଅନ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରାଜପୁର ଖେଳ ପଡ଼ିଆରେ ନେତାଜୀ କ୍ଲବ୍ ଆନୁକୂଲ୍ୟରେ ପ୍ରଥମାଷ୍ଟମୀ ଉପଲକ୍ଷେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର ୬ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳ ବ୍ରଜରାଜନଗର ଏକାଡେମୀ ଓ ରାଇଜିଙ୍ଗ ଷ୍ଟାର ବେଲପାହାଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ୨-୦ ଗୋଲରେ ରାଇଜିଙ୍ଗ ଷ୍ଟାର ବେଲପାହାଡ଼ ଦଳ ଚାମ୍ପିଅନ ହୋଇଥିଲେ। ଉଦଯାପନୀ ଓ ପୁରସ୍କାର ବିତରଣୀ ଉତ୍ସବରେ ନେତାଜୀ କ୍ଲବର ସଭାପତି ରାଜୀବ ପାଟ୍ଟଯୋଶୀଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜପୁର ସରପଞ୍ଚ ସରସ୍ୱତୀ ନାୟକ, ସମିତି ସଭ୍ୟା ସୁସ୍ମିତା ତନ୍ତ୍ରୀ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ତାପସ ରାୟ ଚୌଧୁରୀ, ସାମ୍ବାଦିକ ସଞ୍ଜୀବ ପାଟ୍ଟଯୋଶୀ, ଗୌରମାଲ ସରପଞ୍ଚ ରାଜକୁମାର ସାଏ, ଚନ୍ଦନୀମାଲ ସରପଞ୍ଚ ଲକ୍ଷ୍ମୀ ମିଶ୍ର, ରାଜପୁର ପୂର୍ବତନ ସମିତି ସଭ୍ୟ ଗଣେଶ ବାଗ, କବି କ୍ଷୀରୋଦ କୁଁୱର, ତପସ୍ୱିନୀ ମେହେର, ବେଦମତୀ ତନ୍ତ୍ରୀ, ପୂର୍ବତନ ଜିଲ୍ଲା କ୍ରୀଡ଼ା ସଂଘ ସଦସ୍ୟ ବିଜୟ ବେହେରା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଖେଳ ପରିଚାଳନା କରିଥିଲେ ଲୋଚନ କଣ୍ଡରା, ତାରଜନ ବିଶ୍ୱାଳ, ସଞ୍ଜୟ ସାହୁ, ସୁଶାନ୍ତ ପଟେଲ, ଅନନ୍ତ କାଲୋ, ସଞ୍ଜିତ ବାରିକ, ମକରଧ୍ୱଜ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।